ପୁରୀ ପୋଲିସ ଦ୍ୱାରା ଭକ୍ତମାନଙ୍କ ସୁରକ୍ଷା ଓ ସହାୟତା କ୍ଷେତ୍ରରେ ଆଉ ଏକ ସଫଳ ପଦକ୍ଷେପ ଗ୍ରହଣ କରିଛି। ହଜିଯାଇଥିବା ସୁନା ଅଳଙ୍କାର ଓ ନଗଦ ଅର୍ଥ ଉଦ୍ଧାର କରାଯାଇ ପ୍ରକୃତ ମାଲିକଙ୍କୁ ସୁରକ୍ଷିତ ଭାବେ ଫେରସ୍ତ କରାଯାଇଛି। ଶ୍ରୀମତୀ ପୁଷ୍ପଲତା ସାହୁ, ସ୍ୱାମୀ ଶ୍ରୀ ନିରଞ୍ଜନ ସାହୁ, ଗ୍ରାମ ପାଟଳାସାହି, ଥାନା ବୋଳାଙ୍ଗ, ପୁରୀ। ତାଙ୍କର ପ୍ରାୟ 25 ଗ୍ରାମ ଓଜନର ଏକ ସୁନା ଚେନ୍ ସହିତ ସୁନା ଲକେଟ୍ ଏବଂ ନଗଦ 3500 ଟଙ୍କା ହଜିଯାଇଥିଲା। ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୁରୀ ପୋଲିସ ତୁରନ୍ତ ଅନୁସନ୍ଧାନ ଆରମ୍ଭ କରିଥିଲା। ତଦନ୍ତ ପ୍ରକ୍ରିୟାରେ ସିସିଟିଭି ଫୁଟେଜକୁ ଯାଞ୍ଚ ହୋଇଥିଲା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପୋଲିସର ତତ୍ପରତା ଓ ନିଷ୍ଠାପୂର୍ଣ୍ଣ ଉଦ୍ୟମ ଫଳରେ ହଜିଯାଇଥିବା ସୁନା ଚେନ୍, ସୁନା ଲକେଟ୍ ଓ ନଗଦ ଅର୍ଥ ଉଦ୍ଧାର କରାଯିବାରେ ସଫଳ ମିଳିଥିଲା। ପରବର୍ତ୍ତୀ ସମୟରେ ଉଦ୍ଧାର ହୋଇଥିବା ସମସ୍ତ ସାମଗ୍ରୀ ସମ୍ପର୍କରେ ଉପଯୁକ୍ତ ଯାଞ୍ଚ ଓ ପରିଚୟ ପ୍ରକ୍ରିୟା ସମ୍ପନ୍ନ କରାଯାଇ ପ୍ରକୃତ ମାଲିକ ଶ୍ରୀମତୀ ପୁଷ୍ପଲତା ସାହୁଙ୍କୁ ଜାମିନରେ ଫେରସ୍ତ ହୋଇଥିଲା। Bureau report, Odisha digital.